ଏ ମୋହନ ମାଇକା ଏଡ଼ିକି ମାଇପ ବୋଲ ପରା। ଏ ରାଧା ବାଜୁ ଆସିଲା ଦିନଠୁ ବାବୁଙ୍କର ଏ ଘରର ବୋଲା କରିବା ବନ୍ଦ ହେଇଗଲାଣି।
ସେଇଟା କଣ ଆଉ ବଞ୍ଚିବ? ଆଁ? ଆରେ, ସେଇଟାକୁ ପରା ଯମ ଡାକିଲାଣି। ମଲା ଗାଇକି ଗୋବର ଶୁଙ୍ଘଉଛି, ଗୋବର।
ଏଇଠି ବୋଉ।
ଆଁ?
ମତେ ଟିକେ ଦେଖିଲୁ।
ଏ, ବଡ ଭାଇଟା ତ ମାଇପ ସେବା କରି ଦେଖାଉଛି, ଆଉ ତୁ ରୋଗଣୀ ଛୁଆଟା କଣ ମତେ ଦେଖେଇବୁ ଯେ?
ଇଏ ଦେଖେ।
କଣ?
ବଡ ଭାଉଜଙ୍କ ଗଡରେଜରୁ ପଟାସ କରିଦେଇଛି।
ପାଟି କରନା। ଆରେ, କିଏ କହୁଛି ଦେଖିଦବନି। ଲୁଚେଇକି ରଖ, ତା ନହେଲେ ଲକ୍ଷ୍ମୀ ଆସୁ ଆସୁ ଆମ ପାଖରୁ ପଳେଇ ଯିବେ। ହେଇଠି ଅନେଇଲୁ, ସେ ମୋହନଟା ବୋଧେ ଚା ନେଇକି ଆଉଛି। ତୁ ଶୁଣୁ, ମୋ କଥା ମାନେ, ସେଇଟା ମତେ ଦେ। ଆରେ।
ଜାଣିଲୁ କଣ? ବୁଝିଲୁ ବୋଉ, ନାଇଁ ସତରେ ତ ଟିକେ ଦୋଷ ରହୁଛି ଆଉ। ମୁଁ ଚୋରି କରିବି, ପୁଣି ଦାନ ତତେ ଦେବି? ବୁଝିଲୁ ବୋଉ, ତୁ ସିନା ଓଲ୍ଡ ମଡେଲ, ହେଲେ ତୋ ଦିମାଗଟା ଆଧୁନିକ ମଡେଲ।
ବୋଉ
ଆସିଲା ଆରେ।
ବୋଉ, ମତେ ଡାକିଥିଲୁ?
କଣ, ମାଇପ ସେବା ସରିଲା?
ନାଇଁ ମ, ସରିଲା କୁଆଡେ?
ଆଉ?
ଖାଲି ଜରିକା ଖୋଲି ଦେଇଛି। ମୁଣ୍ଡ କୁଣ୍ଡେଇବା, ଲୁଗାପଟା ସଫା କରିବା, ଏମିତି କେତେ କାମ ବାକି ଅଛି ନା।
ଏ ଜୀବନ, ଆରେ ପରିହାସ କରିବାକୁ ତତେ ଟିକେ ଖରାପ ଲାଗୁନି? ଘରେ ଯୋଗେଇ ରହିଲା ଲୋକ, ତା ପ୍ରତି ତ କାହାର ଆନ୍ତରିକତା ନାହିଁ, ସେଥିରେ ପୁଣି ଉପହାସ କରୁଛୁ।
ଆଲୋ, ଲୋ, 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 ଲୋ। ଆରେ, ଆନ୍ତରିକତା ଆଉ କାହାର କାହିଁକି ରହିବ ବା? ତୋର ତ ଆନ୍ତରିକତା ଅଛି। ଆରେ ଆରେ, ସେଇଟା ଆସିଲା ଦିନରୁ ତୁ କଣ ଆମକୁ ପାସଙ୍ଗରେ ପକଉଛୁ? ଆଁ? ଏକା ତୋରି ଆନ୍ତରିକତା ଅଛି, ଆଉ କାହାରି ଆନ୍ତରିକତା ନାହିଁ।
ଏ ବୋଉ।
କଣ?
ଆରେ, ଏମିତି କଣ କହୁଛୁ?
ଆଉ କେମିତି କହିବି?
ଏମିତି କଣ କହୁଛୁ କହିଲୁ? ମୁଁ କଣ ତୋ କାମ କିଛି କରୁନି? ହଉ ଦେଖ, ଚା ନେ।
ଆଣୁନୁ। ଆଣ। ଭଲ କରୁଛୁ ତ? ହୁଁ? ହଁ, ଲୋ, ମୋ ଥଣ୍ଡାଟା ପରା।
କଣ ହେଇଛି?
ଆରେ, ଏଟା ଚା ନା ଗୋରୁ ମୂତ?
ଦିନ ରାତି ତ ରାଧା ବାବୁଙ୍କ ସେବାରେ ଲାଗିଲେ, ଆମ ସେବା ପଚାରେ କିଏ? ଏ ବାବୁ ଯଦି ଦି ପଇସା ରୋଜଗାର କରୁଥାନ୍ତେ, ତାହେଲେ ଏ ଘରେ କାହାକୁ ବି ଖାତିର କରନ୍ତେନି।
ଏ ଜୀବନ, ଆରେ ଏମିତି କଣ କହୁଛୁ? ମୋର ରୋଜଗାର ବା ନାହିଁ ବୋଲି ତ ତମମାନଙ୍କ ଦୟାର ପାତ୍ର ସାଜିଛି। ଏଇ ଘରେ ଦିନ ରାତି ଗୋରୁ ଗାଈ ଭଳି ଖଟୁଛି। ତୁ କହିଲୁ, ମୁଁ କଣ ଏଇ ଘର କାମ କରିବାରେ କେବେ ଅବହେଳା କରିଛି?
ନା, କିଏ କହିଲା ତୁ ଅବହେଳା କରିଛୁ? ଜମା ଅବହେଳା କରିନୁ। କା ଜୀବନ ହାଡ଼ ଉଠିଛି କହିଲୁ? କିଏ କହିଦବ ତୁ ଅବହେଳା କରିଛୁ? ଆଁ?
ଏ ବୋଉ।
କଣ?
ସେମିତି କହନା ଲୋ। ତୁ ମତେ ଯାହା କହୁଛୁ କହ, ମୋ ରାଧା ନାଁରେ କହିଲେ ମତେ ବହୁତ ବାଧୁଛି ଲୋ ବୋଉ, ବହୁତ ବାଧୁଛି।
ଆରେ, ତତେ କାହିଁକି ବାଧୁଛି? ଆରେ, ସେଇଟା ଆଉ କେଇଟା ଦିନ ବଞ୍ଚିବ ଯେ।
ଏ ବୋଉ।
ଶୁଣୁ, ତା ସେବା ଛାଡ଼େ, ଯେତେ ଶୀଘ୍ର ପାରୁଛୁ ତାକୁ କେହି ଉଠେଇବା ବ୍ୟବସ୍ଥା କର। ଆରେ, କାଠ ବାଉଁଶ ଯୋଗାଡ଼ କରେ। ମରିବ ରେ ସେଇଟା, ଅଳ୍ପ ଦିନରେ ମରିବ।
ଏ ବୋଉ, ଚିତ୍କାର କରୁଛୁ କାହିଁକି ବେ? ଭଲ କହୁଛି, ଯା, ଭଲରେ ଘର କାମ କରିବୁ ଯା।
ଏ ଜୀବନ, ଆରେ ଏମିତି କଣ କହୁଛୁ? ମୁଁ କଣ ଘର କାମ କରୁନି? ବୋଉକୁ କେତେ ଥର କହିଲି, ମୋ ରାଧା ବିଷୟରେ କିଛି କହନା ଲୋ, ତଥାପି ସେ କାହିଁକି ମତେ କହୁଛି? ତୁ ଜାଣିପାରୁନୁ ମୋହନ, ମୋ ରାଧା ନାଁରେ କହିଲେ ମୁଁ ସହିପାରୁନି ରେ ମୋହନ, ମୁଁ ସହିପାରୁନି।
ବୋଉ, ଦେଖୁଛୁ କଣ କହୁଛି?
ପାରୁନି। ନ ସକାଳେ କଣ କରିବେ? ନ ସକାଳେ କଣ କରିବେ? ମାରିବ ମତେ?
ଜୀବନ।
କଣ କରିବେ?
ଆରେ, ଏ ଯୋଉ କରିକି ଆମ ପୁଅକୁ ମାରି ପକେଇଲା ରେ।
କାହିଁକି ତାକୁ ଏମିତି ଗୋରୁ ଗାଈଙ୍କ ପରି ପିଟୁଛ?
ଏମାନେ ସମସ୍ତେ ତମକୁ ଶବ କହୁଛନ୍ତି। ତମେ କହିଲ, ଏଇ ମୋହନ ସହିତ ରାଧା କେବେ ଶବ ହେଇପାରିବ?
ସେମାନେ ତ କିଛି ଭୁଲ କହୁନାହାନ୍ତି। ମୁଁ ତ ଆଉ ଅଳ୍ପ ଦିନର ଜୀବନ ଚାକିରି। ଆରପାରିରେ ପୁରା ମୋ ପାଇଁ ଘର ତୋଳା ସରିଲାଣି। ଆଉ କେଇଟା ଦିନ ମୁଁ ବଞ୍ଚିବି। କାହିଁକି ତମେ ମୋ ପଛରେ ଲାଗିଛ?
ଏ ରାଧା, ଏ, ଆରେ ତମେ ବି ସେମିତି କହୁଛ? ଠିକ ଅଛି, ଆରେ ତମେ କାହିଁକି ଏକା ମରିବ? ଚାଲ, ଆମେ ଦି ଜଣ ସାଙ୍ଗ ହେଇ ମରିଯିବା।
ନା, ଏ ଚତୁର୍ଭୁଜ ରାୟ ବଞ୍ଚି ଥାଉ ଥାଉ ତା ଘରୁ ତା ପୁଅ ବୋହୂର ଶବ ଉଠି ପାରିବନି। ଆରେ ଯୋଉ ବଡ ପୁଅ ବୋହୂ ମୁଁ ମଲା ପରେ ମୋ ପିଣ୍ଡ ବାଡି ମୋ ଅତୃପ୍ତ ଆତ୍ମାକୁ ମୋକ୍ଷ ପ୍ରଦାନ କରିବେ, ସେମାନଙ୍କ ପିଣ୍ଡ ବାଡି ସେମାନଙ୍କୁ ମୁଁ ସହଯୋଗ କରିବି କେମିତି? ଆରେ ମୋ ବୋହୂକୁ ଭଲ କରିବା ପାଇଁ ଦରକାର ପଡ଼ିଲେ ମୁଁ ଏ ଘର ଦ୍ୱାର ବିକି ଦେବି, ବିକି ଦେବି ମୁଁ।
ଘର ବିକିଦେବେ? କେତେ ସାହସ!
ଆପଣ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏ ଘରଟି ଖଣ୍ଡକୁ ଯଦି ଆପଣ ମୋ ପାଇଁ ବିକ୍ରି କରିଦେବେ, ତାହେଲେ ଆମେ ରହିବା କୋଉଠି? ମୁଁ ପୁରା ସ୍ୱପ୍ନ ଦେଖିଛି, ଦିନେ ବାପ ଘରର ଏରୁଣ୍ଡି ବନ୍ଧଟେ ଏଇ ସବାରି ଚଢି ମୁଁ ଏଇ ଘରକୁ ବୋହୂ ହେଇ ଆସିବି। ଆଉ ଯେବେ ତ ଅୟରାଣୀ ସାଜି ଅୟଟି ପୁରା ମତେ ଏଇ ଘରୁ ମଶାଣିକୁ ଯିବି।
ଏ ରାଧା, ଏ, ଆରେ ଏମିତି କଣ ପାଗଳିଙ୍କ ଭଳି ଗପି ଯାଉଛ? ଏ ରାଧା, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ପରା ମତେ କଥା ଦେଇଥିଲ। ଏ ରାଧା, ଆରେ ମରିବା ଯଦି ଆମେ ଏକାଠି ମରିବା, ଆଉ ବଞ୍ଚିବା ଯଦି ଏକାଠି ବଞ୍ଚିବା। ଏ ରାଧା, ଆଜି କେମିତି ତମେ ଅଧା ବାଟରେ ମୋ ହାତ ଛାଡ଼ି ଚାଲିଯିବ କହୁଛ?
ଜୀବନ ରାସ୍ତାରେ ବାଟ ଚାଲୁ ଚାଲୁ ତମେ ବି ଠକି ଗଲ। ତାକୁ ଜୀବନ ସାଥୀ ରୂପେ ବାଛି ନେଇ ତମେ ହାରିଗଲ। ଏବେ ବି ସମୟ ଅଛି, ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର, ବେକରୁ ମଙ୍ଗଳସୂତ୍ର କାଢି ନେଇ ତମେ ଆଉ କାହାକୁ ପିନ୍ଧେଇ ଦିଅ। ଅନ୍ତତଃପକ୍ଷେ ମରିବା ପୂର୍ବରୁ ଆଉ କାହା ସହିତ ହାତ ଗଣ୍ଠି ପଡୁଥିବାର ଦେଖି ମୁଁ ଟିକେ ଶାନ୍ତିରେ ମରିପାରିବି।
ତମେ କଣ ପାଗଳି ହେଇଗଲ? ଏଇ ମୋହନ ପରା ଖାଲି ରାଧାର, ରାଧା ବିନା ଏଇ ମୋହନ କାହାର ବି ହେଇପାରିବନି।
ଏତେ ସପନକୁ ରାତି ଥିଲେ ତ ବିଧାତା ପାଞ୍ଜିରୁ ପରା ମୋ ଆୟୁଷ ରେଖାଟା ଲିଭି ସାରିଲାଣି।
ରାଧା ଠିକ କହିଛି। ଆରେ ମୋହନ, ଆରେ ସିଏ ଆଉ କେଇଟା ଦିନ ବଞ୍ଚିବ ତୁ କହୁନୁ? ତା ମନ କଥା ସିଏ ତ ଖୋଲିକି କହିଦେଲା। ଶୁଣୁ ବାପା, ତାକୁ ନେଇଯା, ତା ବାପ ଘରେ ଛାଡ଼ି ଆସିବୁ। ଆଉ ତାପରେ ତତେ ବହୁତ ଭଲ ଝିଅ ମିଳିବେ। ଏଇ କହିଲୁ, ସୁନ୍ଦରିଆ ଝିଅ ମିଳିବେ, ଭଲ ଯୌତୁକ ମିଳିବ ବା।
ମଲା ବେଳେ ଟଙ୍କା କଣ ଗାତକୁ ନେଇଯିବ? ସବୁବେଳେ ଟଙ୍କା ଟଙ୍କା ଟଙ୍କା। ଏ ଟଙ୍କା ଛଡା ତମେ ଆଉ କିଛି ଚିହ୍ନିଲନି।
ମଲା, ତମେ ଯେମିତି ଜମା ଭାଗ ନବନି ଆଉ।
ସେଇଥିପାଇଁ ମୁଁ ଚିନ୍ତା କରୁଛି, ତମେ ତ ବୁଢୀ ହେଇଗଲଣି, ପାନ ଖାଇ ଖାଇ ତମ ଦାନ୍ତ ସବୁ ଢିଲା ହେଇଗଲାଣି। ଆଉ ତମକୁ ତମ ବାପ ଘରେ ଛାଡ଼ି ଦେଇ ମୁଁ ଆଉ ଗୋଟେ ବାହା ହେଇଯାଆନ୍ତି। ଏମିତିରେ ଖୁବ କମ ବୟସର ଝିଅ ତମଠୁ ମତେ ସହଜରେ ମିଳିଯିବ, କାରଣ ମୁଁ ଏବେ ବି ପେନସନ 22,000 ପାଉଛି ନା।
କଣ?
ମୁଁ କଣ ଅସୁନ୍ଦର ହେଇଛି ନା ରୋଗିଣା ହେଇଛି ବା?
ତମକୁ କିଏ ଅସୁନ୍ଦରୀ କହିବ? ଏ ବୁଢୀ ବୟସରେ ଓଠରେ ଲିପଷ୍ଟିକ ମାରି ଯୋଉ ବେଣିକି ଛାଟୁଛ, ପୁରା 16 ବୟସୀ ତ ଆଉ।
ହେଇଟି ତମ ମନରେ ଏସବୁ ଥିଲା କି? ନା, ତମ ମନରେ ଏତେ ସବୁ କଥା ଥିଲା କି? ଏଇଠି ଅନେଇଲ, ଏକା ତମେ ନୁହଁ ବା, ଏ ସାଇ ସାରା ସମସ୍ତେ ମତେ କହୁଛନ୍ତି ମୁଁ କେତେ ସୁନ୍ଦର।
ଛି ଛି ଛି, ଲାଜ ସରମକୁ ସବୁ ପୋଡି ଖାଇଲଣି। ଆରେ ଦିଟା ଭିଡିଓ ପୁଅ, ସେଥିରେ ମାର ଷ୍ଟାଇଲ ଭାଙ୍ଗୁନି। ହଁ, ଭାଙ୍ଗିବ କେମିତି? ସାପ ତ ମା ରୋଗଟା ଯେତେ ଯାହା କଲେ ବି ଭଲ ହଉନି।
ଏଇଠି ଅନେଇଲ, କଳା ଝିଅ କୁନ୍ତଳା, ମତେ ଭଲରେ କହିଲେ ମଙ୍ଗଳା ଆଉ ଭେଲରେ କହିଲେ ମୁଁ ସିଧା ଠିଆ ହେଇଯିବି ଲଙ୍ଗଳା। ଆଗେ ଉଠୁ ବା।
ବୁଝିଲ ବାପା, ନାଇଁ ସତରେ ତମର ଟିକେ ଦୋଷ ରହୁଛି। ବୁଢା ହେଲଣି, ବ୍ରେନର ଶିରା ପ୍ରଶିରା ହ୍ୟାଙ୍ଗିଂ ହଉଛି, ସେଥିପାଇଁ ତମ ମୁଣ୍ଡ କାମ ଦଉନି। ହଉ ଦେଖିବା ଏ ହାଫ ଡେଡ୍ ବଡିଟାକୁ ଏ ଘରେ କେତେ ଦିନ ସାଇଜ ରଖୁଛ।